ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଡାକସେବକ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲ୍ ଜିଡ଼ିଏସ୍ ଦିବ୍ୟକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁ ଭାଇ ଓ ଭଉଣୀମାନେ ବହୁତ ଦିନ ଧରି ପୋଷ୍ଟାଲ ଜବ୍କୁ ଅପେକ୍ଷା କରିଥିଲେ, ତାର ଆଜି ଫାଇନାଲି ଏକ ନୋଟିଫିକେସନ୍ ଆସିଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଅଫିସିଆଲ ନୋଟିଫିକେସନ୍ଟି 12/7/24ରେ ଆସିଯାଇଛି। ତ ଭାରତବର୍ଷରେ ଏଇଟା ଏକମାତ୍ର ଏକ ଚାକିରି, ଯେଉଁ ଚାକିରିଟା ବିନା ପରୀକ୍ଷାରେ ଆପଣମାନଙ୍କୁ ଦିଆଯାଏ, କେବଳ ମାର୍କ, କ୍ୟାରିୟର ମାର୍କକୁ ଆଧାର କରି। ତ ଆସନ୍ତୁ ଜାଣିବା ଭ୍ୟାକେନ୍ସି ସଂଖ୍ୟା କେତେ ଅଛି ଆଉ ଏହାର ଜବ୍ ପ୍ରୋଫାଇଲ୍ କ'ଣ, କେବେଠୁ ଆପ୍ଲାଏ ହେଉଛି, କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ ଆସନ୍ତୁ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନଟିକୁ ଅନ୍ କରିବେ, ଯାହାଫଳରେ କି ଜବ୍ ସମ୍ବନ୍ଧୀୟ ବିଭିନ୍ନ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏଇ ଯେଉଁ ଜିଡ଼ିଏସ୍ ଜବ୍ଟି ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ଜବ୍। ଏଥିରେ ରାଜ୍ୟ ସରକାରଙ୍କର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ହସ୍ତକ୍ଷେପ ନାହିଁ। ତ ଆସନ୍ତୁ ଜାଣିବା ଏହାର ଆପ୍ଲାଏ ଡେଟ୍। 15/7/24ରୁ 5/8/24 ପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ଟି ରହୁଛି ଏବଂ ଏଡ଼ିଟ୍ ଏବଂ କରେକ୍ସନ୍ ଡେଟ୍ ରହୁଛି 6 ତାରିଖରୁ 8 ତାରିଖ। ଆପଣମାନେ ଯଦି ଆପ୍ଲାଏ ସମୟରେ କିଛି ଭୁଲ ଭାଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ 6ରୁ 8 ତାରିଖ ମଧ୍ୟରେ କରେକ୍ସନ୍ କରିବା ପାଇଁ ସମୟ ସେ ଦେଉଛି। ତାପରେ ଆସନ୍ତୁ ଜାଣିବା ସର୍ଭିସ୍ କଣ୍ଡିସନ୍ ଏବଂ ଜବ୍ ପ୍ରୋଫାଇଲ୍ ବିଷୟରେ। ତ ଏଠି କ୍ଲିଅରଲି ମେନସନ୍ ଅଛି ଯେ ଆପଣମାନେ ଏଇ ଜିଡ଼ିଏସ୍ ଜବ୍ କରି ଆପଣମାନେ କେବେ ସିଭିଲ୍ ସର୍ଭିସ୍ ପୋଷ୍ଟ ପାଇଁ ଦାବି କରିପାରିବେ ନାହିଁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବା ପାଇଁ ଆପଣ ଦାବି କରିପାରିବେ ନାହିଁ। ଏଇଟା ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ଏକ୍ସଟ୍ରା ଡିପାର୍ଟମେଣ୍ଟ। ତ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଦରମା ସର୍ତ୍ତାବଳୀ ଅଛି, ଡିଏ, ବେସିକ୍ ପେ ଇତ୍ୟାଦି ସବୁ ମିଳିବ, କିନ୍ତୁ ଆପଣମାନେ କେବେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ ଦାବି କରିପାରିବେ ନାହିଁ। ତ ଏଇ ଜିଡ଼ିଏସ୍ ଜବ୍ରେ ତିନି ପ୍ରକାର କ୍ୟାଟାଗୋରୀ ରହୁଛି। ଗୋଟିଏ ହେଲା ବିପିଏମ୍, ଅନ୍ୟଟି ହେଲା ଏବିପିଏମ୍, ଆଉ ଗୋଟିଏ ହେଲା ଡାକସେବକ। ତ ଏଇ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ବିପିଏମ୍ଙ୍କର ଜବ୍ ପ୍ରୋଫାଇଲ୍ କ'ଣ ଜାଣିବା। ତ ଏଇ ବିପିଏମ୍ କାହାକୁ କହିବା କିମ୍ବା ବିପିଏମ୍ର କାମ କ'ଣ? ତ ଆପଣମାନେ ଗାଁ ଗହଳିଆର ଅଞ୍ଚଳରେ ଯେଉଁ ଜାଣିଥିବେ, ଯେଉଁ ଟଙ୍କା ଦେଣ ନେଣ କାରବାର ହୁଏ ଏବଂ ଚିଠିପତ୍ର କାମ ହୁଏ, ସେଠି ଆପଣଙ୍କର ଗୋଟେ ସ୍ଥାନୀୟ ପୋଷ୍ଟ ଅଫିସ୍ ଅଛି କିମ୍ବା ଶାଖା ପୋଷ୍ଟ ଅଫିସ୍ ତାକୁ କୁହନ୍ତି। ତ ସେଇଥିରେ ଯେଉଁ ପୋଷ୍ଟ ମାଷ୍ଟର ଥାଆନ୍ତି, ତାଙ୍କୁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କୁହାଯାଏ। ତ ତାଙ୍କର କାମ କ'ଣ ନା ଟଙ୍କା ଉଠାଣ, ନେଣ ଦେଣ, ଡୋର୍ ଷ୍ଟେପ୍ ସର୍ଭିସ୍। ଆପଣଙ୍କର ଯଦି କିଛି ଟଙ୍କା ପତ୍ର ଦରକାର, ସିଏ ଆପଣଙ୍କୁ ଯାଇକି ଡୋର୍ ଷ୍ଟେପ୍ ସର୍ଭିସ୍ ମଧ୍ୟ ଦେଇପାରିବେ। ଆଉ କାମ କ'ଣ ନା କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାମାନ ଘରେ ଘରେ ବା ଗାଁ ଗାଁରେ ପହଞ୍ଚାଇବା କାମ ହେଉଛି ବିପିଏମ୍ ମାନଙ୍କର। ତ ଏଇ ବିପିଏମ୍ ଜବ୍ଟି ହୋଇଗଲା ପରେ ସେ ରହିବେ କେଉଁଠି ନା ଆପଣଙ୍କର ଯେଉଁ ଭିଲେଜରେ କିମ୍ବା ଯେଉଁ ପୋଷ୍ଟ ଅଫିସ୍ ଅଣ୍ଡରରେ ହୋଇଥିବ, ସେଇ ରେଭିନ୍ୟୁ ଭିଲେଜରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ତାପରେ ଆସନ୍ତୁ ଜାଣିବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କାହାକୁ କୁହନ୍ତି ଏବଂ ତାଙ୍କର କାମ କ'ଣ। ତ ଆପଣମାନେ ଜାଣିଥିବେ, ଗାଁ ଗହଳିଆ ଅଞ୍ଚଳରେ ଯେଉଁମାନେ ଚିଠିପତ୍ର ବାଣ୍ଟିବା ପାଇଁ ଗାଁକୁ ଯାଆନ୍ତି, ତ ସେମାନଙ୍କୁ ଏବିପିଏମ୍ ବା ଏମ୍ଡି କୁହନ୍ତି, ମେଲ୍ ଡେଲିଭରର କାମ। ତ ସେମାନଙ୍କର କାମ କ'ଣ ନା ଗାଁ ଗହଳିରେ ଯେଉଁ ଚିଠିପତ୍ର ଯାଉଛି ତାକୁ ବାଣ୍ଟିବେ ଏବଂ ବିପିଏମ୍ ଯେଉଁ କାମ ଦେବ, ବିପିଏମ୍ର କାମକୁ ସବୁ ତୁଲେଇବେ ଏବଂ ବିଭିନ୍ନ ଡୋର୍ ଷ୍ଟେପ୍ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ ଘରେ ଘରେ ପହଞ୍ଚାଇବେ ଏବଂ ସରକାରଙ୍କର ବିଭିନ୍ନ ଷ୍ଟାମ୍ପ, ଷ୍ଟେସନାରୀ ଏବଂ ଯେଉଁ ସବୁ ଜିନିଷ ବିକ୍ରି ପାଇଁ ଆସିବ, ତାକୁ ଡୋର୍ ଷ୍ଟେପ୍ କରି ଆପଣ ବିକ୍ରି କରିବେ। ତାପରେ ଆସନ୍ତୁ ଜାଣିବା ଏ ଡାକସେବକର କାମ କ'ଣ। ବନ୍ଧୁଗଣ, ମୁଁ କହି ରଖୁଛି, ମୁଁ ବି ଜଣେ ଡାକସେବକ, ମୁଁ ସବ୍ ପୋଷ୍ଟ ଅଫିସରେ ଅଛି। ତ ଏଇ ଡାକସେବକର କାମ କ'ଣ ନା ଡାକସେବକର କାମ କହିଲେ ଏ sub post office, head post office ଏବଂ ରେଲୱେ ମେଲ୍ ସର୍ଭିସ୍ ଇତ୍ୟାଦିରେ ଯେଉଁମାନେ ଚିଠି ବାଣ୍ଟିବା ହେଉ କିମ୍ବା ଚିଠିପତ୍ର ଆସିଲା ପରେ ତାକୁ ସବୁ ଭାଗ ଭାଗ କରିବା, ସର୍ଟିଂ କାମ ହେଉ କି ଡାକ ବହିବା କାମ ହେଉ, ଏସବୁ କାମ ଡାକସେବକଙ୍କର କାମ। ଆଉ କ'ଣ କାମ ରହିଛି ନା ପୋଷ୍ଟମାଷ୍ଟର ସାର୍ କିମ୍ବା ସବ୍ ପୋଷ୍ଟମାଷ୍ଟର ସାର୍ଙ୍କର ଯେଉଁ ସବୁ କାମ ଆମକୁ ଦେବେ, ସେସବୁ କାମ ଆମେ ସଠିକ୍ ଭାବରେ କରିବା। ତ ଚାକିରିର ଗୋଟିଏ ବର୍ଷ ପୁରି ଯାଉଥିଲେ ବାର୍ଷିକ ଆମର 3% ଲେଖା ଇନକ୍ରିମେଣ୍ଟ ଦେବାର ସୁବିଧା ରହିଛି। ତ ଆସନ୍ତୁ ଜାଣିବା ସାଲାରୀ। ନା ବିପିଏମ୍ ମାନଙ୍କର ସାଲାରୀ, ବେସିକ୍ ସାଲାରୀ ରହୁଛି 12,000ରୁ 29,380 ଏବଂ ଏବିପିଏମ୍ ମାନଙ୍କର ସାଲାରୀ ରହୁଛି 10,000ରୁ 24,470। ତ ବର୍ତ୍ତମାନର ସାଲାରୀ ଅନୁସାରେ ବା ଡିଏ ଅନୁସାରେ ବିପିଏମ୍ଙ୍କର ବେସିକ୍ ସ୍କେଲ୍ ରହୁଛି 12,000। ତ ଡିଏ ବର୍ତ୍ତମାନ ଆମର ଚାଲିଛି 50%, ତ ମିଳିବ କେତେ ନା 16,000।
ବିପିଏମ୍ ମାନଙ୍କର ଷ୍ଟାର୍ଟିଂ ଦରମା ରହୁଛି 16,000 ଏବଂ ଏବିପିଏମ୍ ମାନଙ୍କର ଷ୍ଟାର୍ଟିଂ ଦରମା ରହୁଛି 15,000। 10,000 ବେସିକ୍ ସ୍କେଲ୍ ଏବଂ 50% ହେଲା ତାର ଡିଏ। ଏଜ୍ କ୍ରାଇଟେରିଆ ରହୁଛି 18 ବର୍ଷରୁ 40 ବର୍ଷ ଏବଂ ବିଭିନ୍ନ କ୍ୟାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଆପଣ ଏସ୍ ସି କିମ୍ବା ଏସ୍ ଟି କ୍ୟାଟାଗୋରୀ ରହିଥିଲେ 5 ଇୟର୍ ଏଜ୍ ରିଲାକ୍ସେସନ୍ ଏବଂ ଓବିସି କ୍ୟାଟାଗୋରୀ ରହିଥିଲେ 3 ଇୟର୍ ଏଜ୍ ରିଲାକ୍ସେସନ୍ ଏବଂ ଆପଣ ଯଦି ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀ ରହୁଛନ୍ତି, ନୋ ଏଜ୍ ରିଲାକ୍ସେସନ୍। ଇଡବ୍ଲ୍ୟୁଏସ୍ ପାଇଁ ଏଜ୍ ରିଲାକ୍ସେସନ୍ ନାହିଁ। ଏବଂ ଆପଣ ଯଦି ପିଡବ୍ଲ୍ୟୁଡି କ୍ୟାଟାଗୋରୀ ଯାଉଛନ୍ତି, ତାହେଲେ 10 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଆପଣ ଯଦି ଓବିସି ଏବଂ ପିଡବ୍ଲ୍ୟୁଡି କ୍ୟାଟାଗୋରୀ ଯାଉଛନ୍ତି, 13 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଆପଣ ଯଦି ଡିସାବିଲିଟି ୱିଥ୍ ଏସ୍ ସି ଏସ୍ ଟି ହୋଇଥିବେ, ତାହେଲେ ଆପଣଙ୍କର 15 ଇୟର୍ ଏଜ୍ ରିଲାକ୍ସେସନ୍ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲେ ଆପଣ କେବଳ ଗୋଟେ ସ୍ୱୀକୃତପ୍ରାପ୍ତ ବୋର୍ଡ଼ରୁ, ଯେକୌଣସି ରାଜ୍ୟ ସରକାରଙ୍କର ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ଏବଂ ଅଦର କ୍ୱାଲିଫିକେସନରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ, ନଲେଜ ଅଫ୍ ସାଇକେଲିଂ ଥିବା ଆବଶ୍ୟକ। ଆପଣ କେମିତି ଆପ୍ଲାଏ କରିବେ ନା India post gdsonline.government.in official ୱେବସାଇଟ୍କୁ ଯାଇ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ୟା ପାଇଁ ଏକ ଅଲଗା ଭିଡ଼ିଓ ମୁଁ ତିଆରି କରିବି। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଏବଂ ନୋଟିଫିକେସନଟିକୁ ଅନ୍ କରିଥିବେ, ଯାହାଫଳରେ ଆପଣ ସବୁ ଭିଡ଼ିଓ ପାଇପାରିବେ। ତ ୟାର ସିଲେକ୍ସନ୍ କ୍ରାଇଟେରିଆଟା କେମିତି ରହୁଛି? ତ ବନ୍ଧୁଗଣ, ଏଇଠି ଧ୍ୟାନ ଦେଇ ଶୁଣିବେ ଯେ ୟାର ସିଲେକ୍ସନ୍ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ମାର୍କ ବେସିସ୍କୁ ନେଇ, ଏଥିରେ କୌଣସି ଏକ୍ଜାମ୍ ହେବନି। ତ ଗୋଟିଏ ପୋଷ୍ଟ ପାଇଁ ସାରା ଓଡ଼ିଶାର ଯେତକ ପିଲା ସେଠି ଆପ୍ଲାଏ କରିଥିବେ, ତ ସମସ୍ତଙ୍କଠୁ ଅଧିକା ମାର୍କ ଥିବା ପିଲାର ହିଁ ସେଇ ଜାଗାରେ ହିଁ ସିଲେକ୍ସନ୍ ହେବ। ତ ଆପଣମାନେ କେବଳ ଗୋଟିଏ ଡିଭିଜନରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଅନୁଯାୟୀ ଯେତୋଟି ବି ପୋଷ୍ଟ ହେଉ, ସେ ବିପିଏମ୍ ହେଉ କି ଏବିପିଏମ୍ ହେଉ, ଆପଣଙ୍କର କାଷ୍ଟ ଯଦି ଏସ୍ ସି, ତ ଆପଣ ଯେଉଁ ଡିଭିଜନରେ, ଧରାଯାଉ ଆପଣ ମୟୂରଭଞ୍ଜ ଡିଭିଜନରେ ପକାଇବା ପାଇଁ ଚାହୁଁଛନ୍ତି, ତ ମୟୂରଭଞ୍ଜ ଡିଭିଜନରେ ଯେତକ ବି ଏସ୍ ସି ପୋଷ୍ଟ ଅଛି, ଆପଣମାନେ ସେ ବିପିଏମ୍ ହେଉ ପୋଷ୍ଟ କିମ୍ବା ଏବିପିଏମ୍ ପୋଷ୍ଟ ହେଉ, ତ ଆପଣମାନେ ସବୁଯାକ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଧ୍ୟାନ ଦେଇ ମନେ ରଖିବେ, କେବଳ ଗୋଟିଏ ଡିଭିଜନରେ ପକାଇ ପାରିବେ ଏବଂ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଅନୁଯାୟୀ ଆପଣମାନେ ସବୁ ପୋଷ୍ଟରେ ପକାଇ ପାରିବେ। ତ ଆପଣମାନଙ୍କୁ ଆଉ ଏକ ଏକ୍ଜାମ୍ ଦେଇ ମୁଁ କ୍ଲିୟର କରୁଛି ଯେ ମୟୂରଭଞ୍ଜ ପାଇଁ ଧରାଯାଉ 100ଟି ପୋଷ୍ଟ ବାହାରିଛି, ସେଥିରେ ଏସ୍ସିରେ 30ଟି ଅଛି, ବିପିଏମ୍ ଏବଂ ଏବିପିଏମ୍ ମିଶି। ତାପରେ ଏସ୍ଟିରେ ଅଛି 20ଟି, ବିପିଏମ୍, ଏବିପିଏମ୍ ଏବଂ ଡାକସେବକ ପୋଷ୍ଟ। ଇଡବ୍ଲ୍ୟୁଏସ୍ରେ 10ଟି, ଓବିସିରେ 20ଟି ଏବଂ ୟୁଆର୍ରେ 20ଟି। ତ ଆପଣ କେବଳ ଏଇ ମୟୂରଭଞ୍ଜ ଡିଭିଜନରେ କେବଳ ହିଁ ପକାଇ ପାରିବେ। ତ ଆପଣଙ୍କର କାଷ୍ଟ ହେଉଛି ଏସ୍ ସି କାଷ୍ଟ। ତ ଆପଣ ଏଇ ଏସ୍ ସି କାଷ୍ଟରେ ଯେଉଁ 30ଟି ଯାକ ପୋଷ୍ଟ ଥିବ, ବିପିଏମ୍ ଏବଂ ଏବିପିଏମ୍ ଏବଂ ଡାକସେବକ ମିଶି, ତ ଏଇ 30ଟି ଯାକ ପୋଷ୍ଟରେ ଆପଣମାନେ ପକାଇ ପାରିବେ। ତ ବହୁତ ପିଲାମାନେ କ'ଣ କରନ୍ତି ନା ପାଞ୍ଚ ଛଅଟା ପକାଇ ଦେଲା ପରେ ଆଉ ପକାନ୍ତି ନାହିଁ। ତ ଏଇଠି ଆପଣମାନେ ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ତ ଯଦି ଚାକିରି କରିବାର କିଛି ଗୋଟେ ଆଶା ଥାଏ ଆପଣଙ୍କର, ତ ଆପଣଙ୍କର କାଷ୍ଟ ଅନୁଯାୟୀ ଆପଣଙ୍କ ଡିଭିଜନରେ ଯେତୋଟି ପୋଷ୍ଟ ଥିବ, ଆପଣମାନେ ସେତେଟା ସବୁଥିରେ ଆପଣମାନେ ପକାଇ ପାରିବେ। ତ ଆପଣ ସିଲେକ୍ଟେଡ଼ ହେଲା ପରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ନା ମାର୍କସିଟ୍ ଆବଶ୍ୟକ ଏବଂ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଆବଶ୍ୟକ। ଆଇଡେଣ୍ଟି ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଆବଶ୍ୟକ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଆପଣ ଯଦି ପିଡବ୍ଲ୍ୟୁଡି କ୍ୟାଟାଗୋରୀ ଯାଉଛନ୍ତି, ପିଡବ୍ଲ୍ୟୁଡି ସାର୍ଟିଫିକେଟ୍ ଆବଶ୍ୟକ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆବଶ୍ୟକ, ଇଡବ୍ଲ୍ୟୁ ସାର୍ଟିଫିକେଟ୍ ଆବଶ୍ୟକ। ଯେଉଁମାନେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ରେ ଆପ୍ଲାଏ କରୁଥିବେ, ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ। Date of birth proof certificate, ମାନେ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆବଶ୍ୟକ। ତାପରେ ମେଡ଼ିକାଲ ସାର୍ଟିଫିକେଟ୍, ଗୋଟେ ମେଡ଼ିକାଲ ଫିଟନେସ୍ର ଗୋଟେ ସାର୍ଟିଫିକେଟ୍ ଦେବେ। ତାପରେ ଲୋକାଲ୍ ଲାଙ୍ଗୁଏଜରେ ଆପଣ ପାରଙ୍ଗମ ବୋଲି ଏକ ସାର୍ଟିଫିକେଟ୍ ଦେବେ। ତ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାରେ ଆପଣ ସିଲେକ୍ସନ୍ ହେଲେ ବୋଲି କେମିତି ଜାଣିବେ ନା ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଭ୍ୟାଲିଡ଼ ଇମେଲ୍ ଆଇଡ଼ିକୁ ଏକ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ଏକ ପ୍ରୋଭିଜନାଲ୍ ଇଣ୍ଟିମେସନ୍ SMS ଆସିବ, ନଚେତ୍ ଆପଣମାନଙ୍କର ଘରକୁ ଏକ intimation letter department of post ତରଫରୁ ଆସିବ। କୌଣସି ଫେକ୍ କଲ୍ରେ ଆପଣମାନେ ବିଶ୍ୱାସ କରିବେ ନାହିଁ, କାହିଁକି ବହୁତ ଫ୍ରଡ଼୍ ହେଉଛି। ତ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଏଠି କ୍ଲିଅରଲି ମେନସନ୍ କରିଛି ଯେ ଡିପାର୍ଟମେଣ୍ଟ ପୋଷ୍ଟ କୌଣସି ଫେକ୍ କଲ୍ ଏବଂ ଫେକ୍ SMS ପାଇଁ ଦାୟୀ ରହିବ ନାହିଁ। ତ ଆପଣମାନଙ୍କ ଘରକୁ ଇଣ୍ଟିମେସନ୍ ଲେଟର୍ ଯିବ ଏବଂ ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ଆଇଡ଼ିକୁ ସର୍ଟ ଲିଷ୍ଟେଡ଼, ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ସେମାନଙ୍କର ମେସେଜ୍ ଆସିବ।
ତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ନା, ଆପ୍ଲାଏ କରିବା ପାଇଁ କେବଳ ମାତ୍ର ଗୋଟିଏ ଫଟୋକପି, ଆପଣଙ୍କର ସିଗ୍ନେଚର୍, 10th କ୍ଲାସ୍ର ମାର୍କ ଏବଂ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ କଥା ଆପଣମାନେ ଭାବୁଛନ୍ତି, ସେଇଟା ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେଇସାରିଲା ପରେ, ଅର୍ଥାତ୍ ସିଲେକ୍ସନ୍ ହେଇସାରିଲା ପରେ ଆବଶ୍ୟକ। ତା ଆଗରୁ କିଛି ଆବଶ୍ୟକ ଆପଣଙ୍କର ଦରକାର ନାହିଁ। ତ ବର୍ତ୍ତମାନ ସୁଦ୍ଧା ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଆସିନାହିଁ। ଆପଣମାନେ ଯଦି ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିବା ପାଇଁ ଚାହୁଁଛନ୍ତି, କ୍ରୋମ୍ ବ୍ରାଉଜରକୁ ଯାଇ GDS online engagement ମାରିଦେବେ। ତାପରେ ଏଇ ସାଇଟ୍ଟି ଆପଣଙ୍କର ଓପନ୍ ହେବ। ଆପଣମାନେ ଦେଖିପାରୁଛନ୍ତି, GDS special drive ଗତ 2023 ମେରେ ଆସିଥିଲା। ତ ୟା ପରଠୁ କିଛି ଅପଡ଼େଟ୍ ଆସିନାହିଁ। ତ ଏଇଠି GDS online engagement 2023 ଆସିବ, ନଚେତ୍ ଏ ଯେଉଁ ସ୍କ୍ରୋଲ୍ ହେଇଯାଉଛି ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ କି, ଆପଣମାନେ ଏଇଠି 2024 ମସିହାର ନୋଟିଫିକେସନ୍ ଦେଖିବାକୁ ପାଇବେ। ତ ଫେକ୍ ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ। ତ ଆପଣମାନେ କେମିତି କେଉଁ ଡିଭିଜନ, ତ ଆପଣ ପ୍ରଥମେ ଏଇ ଯେଉଁ ଓଡ଼ିଶା ସାର୍କେଲକୁ ଚୁଜ୍ କରିବେ। ତ ସାଇଟ୍ରେ ଅପଲୋଡ଼ ଚାଲିଛି ବୋଧେ, ତ ଶୋ କରୁନାହିଁ। ତ ଆପଣମାନେ ଓଡ଼ିଶା ସାର୍କେଲ ଚୁଜ୍ କଲା ପରେ ଆପଣଙ୍କୁ ଆମର 25ଟି ଡିଭିଜନ୍ ଅଛି ଓଡ଼ିଶାର, ସମୁଦାୟ 25ଟି ପୋଷ୍ଟାଲ ଡିଭିଜନ୍ ଅଛି। ତ ଯେକୌଣସି ଡିଭିଜନରେ ଆପଣ ତ କେଉଁଠି କେତେଟି ପୋଷ୍ଟ ଅଛି ଆପଣମାନେ ଜାଣିନାହାନ୍ତି, ତ ଆପଣମାନେ ଗୋଟିଏ ଗୋଟିଏ ଡିଭିଜନ୍ କରି ଖାତାରେ ଲେଖି ରଖିବେ ପ୍ରତ୍ୟେକ ଭ୍ୟାକେନ୍ସିକୁ। ଧନ୍ୟବାଦ। ତ ମୁଁ ବି ଆପଣଙ୍କ ଭଳି ଜଣେ GDS। ଯଦି ବି କିଛି ଅସୁବିଧା ହୁଏ, ତ ମୋତେ ଆପଣମାନେ ମେସେଜ୍ କରିପାରିବେ, ମୁଁ ଆପଣମାନେ ସମସ୍ତଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ। ଯଦି ଚ୍ୟାନେଲଟି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ଟିକୁ ଅନ୍ କରିବେ। ଧନ୍ୟବାଦ।